ବଦଳିଲା ପାଗର ମିଜାଜ। ଭୁବନେଶ୍ୱରରେ ଅଚାନକ ବର୍ଷିଲା, ହଠାତ୍ ବଦଳିଗଲା ପାଗର ମିଜାଜ। ବର୍ଷାରେ ଭିଜିଲା ରାଜଧାନୀ। ଗତ କିଛି ଦିନ ହେବ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ପାଗରେ ପରିବର୍ତ୍ତନ ହୋଇଛି। ଆଜି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଅଚାନକ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଗତକାଲି କିଛି କିଛି ସ୍ଥାନରେ ବର୍ଷା ସହ ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ ଅଘଟଣ ମଧ୍ୟ ଘଟିଥିଲା। କାଳବୈଶାଖୀ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଗତକାଲି କାଳବୈଶାଖୀ ଜନିତ ବର୍ଷା ପାଇଁ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି ହୋଇଥିଲେ ସୁଦ୍ଧା ବର୍ଷା ହୋଇନଥିଲା। ଆଜି ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ନେଇ 5 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହା ସହ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ଥିବା ନେଇ ଚେତାବନୀ ଦେଇଥିଲା ପାଣିପାଗ ବିଭାଗ। ଆଜି ଅପରାହ୍ନରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। Bureau report, Star Odisha news.